କୁଆଁର ପୁନେଇ ଜହ୍ନ ଲୋ...ଫୁଲ ବଉଳ ବେଣୀ। ସମସ୍ତଙ୍କର ଭାରି ପ୍ରିୟ ଏହି ଗୀତଟି। ଆପଣାପଣରେ ଭିଜେଇ ଦିଏ, ମନରେ ଭାସି ଉଠେ ଆମ ସଂସ୍କୃତି, କୁମାର ପୂର୍ଣ୍ଣିମାର ମହକଭରା ମୁହୂର୍ତ୍ତମାନ। ଆଉ ଏହି ପର୍ବ ପାଳନର ଉତ୍ସୁକତାଟା ଟିକିଏ ଭିନ୍ନ। କାରଣ ପ୍ରତି କୁମାରୀ ମନରେ ଉତ୍ସୁକତା ଥାଏ ଯେ ତା'ର ଭାବି ପତି ଜଣକ କେମିତି ହୋଇଥିବେ, ରୂପବାନ ହେବା ସହ ଗୁଣବାନ ହୋଇଥିବେ ତ? ସୁନ୍ଦର ପଦାର୍ଥ ପ୍ରତି ଦୁର୍ବଳତା ସଭିଙ୍କର। ଆଉ ଦେବତାମାନଙ୍କ ସାମ୍ରାଜ୍ୟରେ କୈଳାସପତି ଭଗବାନ ଶିବଙ୍କ ପୁତ୍ର କୁମାର କାର୍ତ୍ତିକେୟ ଖୁବ୍ ସୁନ୍ଦର ଚେହେରା ବିଶିଷ୍ଟ। ପ୍ରତି ତରୁଣୀ ମନରେ ଲୁକ୍କାୟିତ ଇଚ୍ଛା ଥାଏ ତାଙ୍କର ପତିଦେବ ଠିକ୍ କାର୍ତ୍ତିକେୟଙ୍କ ପରି ରୂପବାନ ହୋଇଥାନ୍ତୁ। ତେଣୁ ଅବିବାହିତ କୁମାରୀମାନେ ଏହି ପର୍ବଟିକୁ ଭାରି ନିଷ୍ଠାରେ ପାଳନ କରିଥାନ୍ତି, ବ୍ରତ ମାନସିକ କରି ସୁନ୍ଦର ପତି ଲାଭ ନିମନ୍ତେ। ଏହା ଆମର ପାରମ୍ପରିକ ବିଶ୍ୱାସ। ଆପଣମାନଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମା ଉତ୍ସବ ନିମନ୍ତେ ଅନେକ ଅନେକ ଅଭିନନ୍ଦନ।